ନ୍ୟାୟ ମାଗୁଛି ନାବାଳିକା। ମରି ମରିଯାଉଛି ମାନବିକତା। ନାବାଳିକା ଝିଅ କାହା ପାଖରେ କେତେ ସୁରକ୍ଷିତ, ତାହାକୁ ନେଇ ଉଠିଲା ପ୍ରଶ୍ନ। ନାବାଳିକା ଝିଅ ପ୍ରତି ଜନ୍ମକଲା ବାପା ବୈରୀ ସାଜିଥିବା ବେଳେ ପୋଲିସ ମଧ୍ୟ ସାଜିଛି ଚାବି ଦିଆ ସଖୀ କଣ୍ଢେଇ। ସମ୍ବିଧାନ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ସୁରକ୍ଷା ଦେବା ପରିବର୍ତ୍ତେ ମନମାନି ଓ ମେରି ରାୟ ନୀତି ଚଳାଇଛି ବୋଲି ସଙ୍ଗୀନ ଅଭିଯୋଗ ଆସିଛି ବାଲିଆପାଳ ପୋଲିସ ବିରୁଦ୍ଧରେ। ଆଉ ନ୍ୟାୟ ନ ପାଇ ଏହି ଅଭିଯୋଗ ଆଣିଛନ୍ତି ଜଣେ ନାବାଳିକା ଓ ସୂଚନା ଅଧିକାର କର୍ମୀ ଅନୁଜ ମହାପାତ୍ର। ଅଭିଯୋଗ ମୁତାବକ, ବାଲିଆପାଳ ଥାନା ଅଞ୍ଚଳର ଜଣେ ମା ଛେଉଣ୍ଡ ନାବାଳିକାଙ୍କୁ ଜନ୍ମ କଲା ବାପା ପାଠପଢ଼ା ବୟସରେ ପାଠ ନ ପଢ଼ାଇ ବଳପୂର୍ବକ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରାଇ ଦେବାକୁ ବାଧ୍ୟ କରିଥିଲେ। ତେବେ ଝିଅ ରାଜି ନ ହୋଇ ଅଜା ଆଈଙ୍କ ନିକଟରେ ରହୁଥିବା ବେଳେ ସେଠାରେ ତାର ବାପା ପହଞ୍ଚି ନାବାଳିକା ଝିଅ ସହିତ ବୃଦ୍ଧ ଅଜା ଆଈଙ୍କୁ ଧମକ ଚମକ ଦେବା ସହିତ ପିଟାମରା କରି ବିବାହ କରାଇବାକୁ ଯୋଜନା କରିଥିଲେ। ଶେଷରେ ନାବାଳିକା ଝିଅ ଓ ଅଜା ଆଈ ନିଜକୁ ଅସୁରକ୍ଷିତ ମନେକରି ଗତ 23 ତାରିଖରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଘଟଣାକୁ 10 ଦିନରୁ ଉର୍ଦ୍ଧ୍ୱ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ନିଷ୍କ୍ରିୟ ହୋଇ ଘଟଣାକୁ ବାଟବଣା କରାଇ ନାବାଳିକା ବିବାହକୁ ପ୍ରୋତ୍ସାହିତ କରୁଥିବା ନେଇ ଅଭିଯୋଗ ହେଉଛି। ତେବେ ଗଣମାଧ୍ୟମର ହସ୍ତକ୍ଷେପ ପରେ ବାଲିଆପାଳ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ନିକଟରେ ଛାଡ଼ିଥିଲା। ତେବେ ଏନେଇ ବାଲିଆପାଳ ପୋଲିସ କିମ୍ବା ଅଭିଯୁକ୍ତ ବାପାର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନାବାଳିକା ଓ ସୂଚନା ଅଧିକାର କର୍ମୀ ଅନୁଜ ମହାପାତ୍ର କ'ଣ କହନ୍ତି, ଆସନ୍ତୁ ଶୁଣିବା।
ଘଟଣାଟା ହେଉଛି, ମୁଁ ଏଇ ବର୍ଷ ମେଟ୍ରିକ୍ ପାସ୍ କଲା ପରେ ମୋ ବାପାକୁ କହିଲି ଯେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ବାପା କହିଲେ, ପାଠ ପଢ଼ି ତ ହେବ ନାହିଁ, ତୁ ବାହା ହେଇଯା। ମୁଁ କହିଲି, ବାପା, ମୁଁ ବାହା ହେବି ନାହିଁ, ମୁଁ ପାଠ ପଢ଼ିବା ଚାହୁଁଛି। ମୋ ବାପା ଅନ୍ୟ ଲୋକ ପାଖରୁ ପଇସା ପତ୍ର ନେଇକି ସେ ମୋତେ ଜୋର ଜବରଦସ୍ତି ବାହା କରିଦେବେ। ସେଇ ପାଇଁ ମୁଁ ଡରିକି ମୋ ଅଜା ପାଖକୁ ଚୁପକି ପଳେଇ ଆସିଲା ପରେ ମୋ ବାପା ଗୁଣ୍ଡା ଠେକି ଦେଇ ମୋତେ ଏବଂ ମୋ ଅଜାକୁ ମାରପିଟା କଲେ। ଆମେ ବାଲିଆପାଳ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲୁ। ଦେଲା ପରେ ସିଏ ଆମକୁ ଫାଣ୍ଡି ପାଖକୁ ପଠେଇଲେ। ସିଏ ସେଠି ଜବରଦସ୍ତ ମୋ ଅଜା ପାଖରୁ ସିଗ୍ନେଚର କରି ନେଇ ଆମକୁ କହିଲେ, ତୁ ତୋ ବାପା ପାଖକୁ ପଳେଇଯା, ଆଉ ଆମେ ତୋ କଥା କିଛି ବୁଝିବା ନାହିଁ। ଆମେ ତାପରେ ବାଲିଆପାଳ ଥାନାକୁ ଆସି ଆମେ କହିଲେ ଯେ ଆମକୁ ଫାଣ୍ଡିବାଲା ଜବରଦସ୍ତ ଜୋର ଜବରଦସ୍ତି ମୋ ଅଜା ପାଖରୁ ସିଗ୍ନେଚର ନେଲେ। ସେ କହିଲେ ମୋ ବାପା ପାଖକୁ ପଳେଇଯିବି। ମୋ ବାପା ଚାରିଟା ବାହା ହେଇଛନ୍ତି, ମୁଁ 16 ବର୍ଷ ଝିଅ। ଆମେ କାଲି ବୁଝିବା, ଆଜି ବୁଝିବା, ଏମିତି କହିକି ଆମେ 23 ତାରିଖ ଫାଷ୍ଟ ଆସିଲୁ। ସେମାନେ ଫାଣ୍ଡି ପାଖକୁ ତ ପଠେଇଦେଲେ। ତାପରେ ଫାଣ୍ଡି ପାଖରୁ କିଛି ବୁଝିଲେନି। ଆମେ ଏଠି ଆସି ଏଠି କହିଲେ। କହିଲା ପରେ ସିଏ ଆମକୁ କହିଲେ, ମୋତେ କହିଲେ ଯେ ତୁମ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଜେରକ୍ସ ସବୁ ଘିନି ଆସ, ମୁଁ ତୁମକୁ ଚାଇଲ୍ଡ ପାଖକୁ ପଠେଇଦେବି। ମୁଁ 31 ତାରିଖ ଦିନ ଆସିଲା ପରେ ସେ ମୋତେ କହିଲେ, ତୁମେ ଚାଇଲ୍ଡ ନମ୍ବର ନିଅ, ନେଲା ପରେ ତୁମେ ତୁମ କଥା ନିଜେ ବୁଝ, ତୁମେ ନାବାଳକ ଝିଅ, ମୁଁ ତୁମ କଥା ବୁଝିବି ନାହିଁ, ତୁମେ ନିଜ କଥା ହେଲେ ନିଜେ ଯାଅ, ମୁଁ କିଛି ବୁଝିବି ନାହିଁ। ତାହେଲେ ଏଠି ବାଲିଆପାଳ ଥାନା ଯଦି ମୋ କଥା ବୁଝିପାରୁନି, ନାବାଳକ ଝିଅ, ତାହେଲେ ବାଲିଆପାଳ ଥାନାରେ ଆଉ ଯିଏ ନାବାଳକ ଝିଅ ଆଉ ଏତେ କେସ୍ ଗୁଡ଼ାକ ସେ କେମିତି ବୁଝିବେ?
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ହଁ, ସେ ଯମୁନାଶୁଳର ଗୋଟେ ଆମର ମୁସଲିମ ଝିଅଟେ ଏଠି ବାଲିଆପାଳ ଥାନାକୁ ବାରମ୍ବାର ଦୌଡ଼ୁଛି। ମୁଁ ତାକୁ ଦେଖୁଛି, ଯାଉଛି, କିନ୍ତୁ ମୁଁ ଆଜି ଯେତେବେଳେ ଜାଣିଲି ଯେ ସେ ପିଲାଟି ହେଉଛି ତାର ବାପ ତାକୁ ଗୋଟେ ଅତ୍ୟଧିକ ମାନେ 35 ଖଣ୍ଡେ ବର୍ଷ ବୟସର ଗୋଟେ ଲୋକ ପାଖରୁ ଟଙ୍କା ନେଇକି ତାକୁ ବାହା ଦେଇ ଦେବାକୁ ଚାହୁଁଛି। ପିଲାଟିର ବୟସ 16 ବର୍ଷ 6 ମାସ। ବାଲିଆପାଳ ଥାନାରେ ସେ ଲେଖିକି ଦେଲାଣି। କିନ୍ତୁ ଇଏ ବାଲିଆପାଳ ଥାନାରେ କ'ଣ କରୁଛନ୍ତି ଅଧିକାରୀମାନେ? ଜଣେ ଯଦି କେହି ଅଭିଯୋଗ କର୍ତ୍ତା ଆଇଲା, ତାକୁ ହଇରାଣ କରିବା ପାଇଁ ଅପରପକ୍ଷ ପାଖରୁ ମାଲ ଖାଇଦେଇ, ଟଙ୍କା ଖାଇଦେଇକି ସେମାନେ କ'ଣ କରୁଛନ୍ତି ନା ଆଉ ଗୋଟେ ତାକୁ ଏଫଆଇଆର ଆଣି କାଉଣ୍ଟର କରୁଛନ୍ତି, ମାନେ ବଦମାସି କରୁଛନ୍ତି ଏଠି। ତେଣୁ ତା ବାପକୁ ଆଜି ରାତି 10ଟା ସୁଦ୍ଧା ତାକୁ ଉଠେଇ ଆଣନ୍ତୁ ତା ବାପକୁ, ନହେଲେ ଦେଶରେ ଯେଉଁ କୌଣସି ପ୍ରକାର ପ୍ରଶାସନ ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଏଠି ହେବ ସେଥିପାଇଁ ସେମାନେ ଦାୟୀ ରହିବେ।
Bureau report, B news.